ମୁଁ ଜୀବନରେ ବହୁତ ବଡ଼ ବଡ଼ ଭୁଲ କରିଛି। ପ୍ରଥମ ହେଲା, ମୁଁ ଗୋଟେ ମିଡିଲ କ୍ଲାସ ପରିବାରରେ ଜନ୍ମ ହେଇଛି। ତାପରେ ବାହାଘର, ତାପରେ ପିଲା ଜନ୍ମ କରିବା, ପିଲାମାନଙ୍କୁ ପାଠ ପଢେଇବା, ଇଏ ସବୁ ଗୋଟେ ଗୋଟେ ଭୁଲ ଥିଲା ଆଜ୍ଞା।
ମିଡିଲ କ୍ଲାସ୍ ଘର, ତେଲ ଲୁଣର ସଂସାର। ସ୍ୱଳ୍ପ ରୋଜଗାରରେ କେମିତି ସମ୍ଭବ ହେବ ଘରର ସବୁ ଖର୍ଚ୍ଚ, ସେଥିପାଇଁ ଚିନ୍ତିତ ଅଛନ୍ତି ଅଭିନେତା ଅଶ୍ରୁମୋଚନ।
କାହାଣୀ ପୁରା ଏକଦମ middle class family, middle class ଫ୍ୟାମିଲିର ଯେଉଁ ପ୍ରୋବ୍ଲେମ୍ ସବୁ ତାଙ୍କ ଲାଇଫ୍ରେ ଆସେ, ସେମାନେ କେଉଁ କେଉଁ ସମସ୍ୟା ଦେଇକି ଗତି କରନ୍ତି, ତାକୁ ନେଇକି ହିଁ ପୁରା ମିଡ଼ିଲ୍ କ୍ଲାସ୍, ସାଲା ମିଡ଼ିଲ୍ କ୍ଲାସ୍ର କାହାଣୀ। କାହାଣୀରେ ଆମେ ଟିକେ ଟୁଇଷ୍ଟ ଆଣିବା ପାଇଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ପିଲାମାନଙ୍କ ଭିତରେ ଯେଉଁ ପିଲାମାନେ ଅସନ୍ତୁଷ୍ଟ ହେଉଛନ୍ତି, ଆମେ ଏମିତି ଲାଇଫ୍ରେ ବଞ୍ଚୁଛୁ, ଆମେ ଆଉ ଟିକେ ଭଲ ହାଇଫାଇ ୱେରେ ବଞ୍ଚିପାରିବୁ, ସେମାନେ ଅସନ୍ତୁଷ୍ଟ ହେଉଛନ୍ତି। ବାପା ଆଉ ପିଲାମାନଙ୍କୁ ନେଇକି ଗୋଟେ ସଂଘର୍ଷକୁ ନେଇକି ସାଲା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସିନେମାର କାହାଣୀ।
ସେ କ୍ଷୀରବାଲା ପଇସା ମାଗୁଥିଲା, ଏଇ 1736 ଟଙ୍କା।
କେତେ କ'ଣ?
ଟିଭିର ରିଚାର୍ଜ ସରିଯାଇଛି।
ଆଉ ଟିଭି ଦେଖ ନା।
ନ କର ରିଚାର୍ଜ। ହଁ, ମନେ ପଡ଼ିଲା।
ଅଟୋ ଚଳେଇ ପରିବାର ପୋଷନ୍ତି। ପଇସାର ଭାଗମାପ ଅଧା ମାସରୁ ହିଁ ସରିଯାଏ। ସ୍ତ୍ରୀ ବା କେତେ ଆଡଜଷ୍ଟ କରିବେ? ସେଥିରେ ପୁଣି ତିନି ତିନୋଟି ପିଲା, ଦୁଇଟି ପୁଅ ଆଉ ଗୋଟିଏ ଝିଅ। ମହାପ୍ରସାଦ ଏବଂ ଓଡ଼ିଆ ଟୋକା ଆକାଶ ଦୁଇ ପୁଅ ଏବଂ ତନୁଶ୍ରୀ ଝିଅ ଭୂମିକାରେ ନଜର ଆସୁଛନ୍ତି।
ଗୋଟେ ମିଡିଲ୍ କ୍ଲାସ୍ ପିଲା, ବିଗିଡ଼େଲ ଅଲାଦ ପୁରା, ମାନେ ତାକୁ ଛୋଟବେଳୁ ପଇସା ପତ୍ର ଦେଇକି ବିଗାଡ଼ି ଦେଇଛନ୍ତି। ଜବ୍ ହେଇପାରୁନି, ଜବ୍ ପାଇଁ ପଇସା ମାଗିଥିଲା ବାପାଙ୍କୁ, ଜବ୍ ପାଇଁ ବାପା ପଇସା ଦେଇନାହାନ୍ତି। That is that. ସେ ଫ୍ରଷ୍ଟ୍ରେସନ୍ ସେ ପିଲାଙ୍କ ଭିତରେ ଯେଉଁଟା ଥାଏ, ସେଇଟା ହିଁ ରୋହିତର କ୍ୟାରେକ୍ଟର।
କଥା କ'ଣ କି, ମୋର କାଲି ରାତିରେ ବାପାଙ୍କ ସହିତ ଟିକେ ଝଗଡ଼ା ହେଇଗଲା।
ଝଗଡ଼ା? ଝଗଡ଼ା କ'ଣ ପାଇଁ?
ଆରେ ସେମିତି କିଛି ନୁହଁ ମ, ଗୋଟେ କୋଟିପତିର ପ୍ରସ୍ତାବ ଆସିଛି, ମତେ କହୁଛନ୍ତି ବାହା ହେବା ପାଇଁ। ମୁଁ କିନ୍ତୁ ସିଧା ସିଧା କହିଦେଲି, ମୁଁ ଯାହାକୁ ଭଲ ପାଏ ମୁଁ ତାକୁ ହିଁ ବାହା ହେବି।
ଏକଦମ ଠିକ କହିଲ। ଜୀବନରେ ପଇସା ଇମ୍ପୋର୍ଟାଣ୍ଟ ନୁହଁ, ପ୍ରେମ ଇମ୍ପୋର୍ଟାଣ୍ଟ।
100% ରାଇଟ୍।
ମହାପ୍ରସାଦ ଭଲ ପାଆନ୍ତି ନାୟିକା ମହିମାଙ୍କୁ। ଆକାଶଙ୍କର ଲଭ୍ ଇଣ୍ଟରେଷ୍ଟ ନାହିଁ କାହାଣୀରେ। ତନୁଶ୍ରୀ ପସନ୍ଦ କରନ୍ତି ସୁବାଶିଷକୁ। ଏଇଭଳି କିଛି କଥା ଓ କାହାଣୀକୁ ନେଇ ତରଙ୍ଗର ନୂଆ ସିନେମା ସାଲା ମିଡିଲ କ୍ଲାସ୍।
ସେ କ୍ଷୀରବାଲା
ସିନେମାର ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଅଶ୍ରୁମୋଚନ, ବିଜୟିନୀ, ତନୁଶ୍ରୀ, ମହାପ୍ରସାଦ ଏବଂ ଆକାଶ। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରାଶେଶ ମହାନ୍ତି। ତେବେ ଅଶ୍ରୁମୋଚନଙ୍କ ମୁଖ୍ୟ ଟେନସନ କ'ଣ, ତାହା ସିନେମାର କ୍ଲାଇମାକ୍ସ।
ଆମେ ତ ସାଲା ମିଡିଲ କ୍ଲାସ।